ହାଏ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ। ଗୋପବନ୍ଧୁଙ୍କ ମତରେ ଶିକ୍ଷା କ'ଣ ଏବଂ ତାଙ୍କ ଶିକ୍ଷାର ବୈଶିଷ୍ଟ୍ୟ କ'ଣ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା।
Hey there. Subscribe to my channel. And also press this bell icon.
ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ସମାଜସେବା, ନୈତିକ, ମାନବିକତା, ଆଧ୍ୟାତ୍ମିକତା, କର୍ମ ଦକ୍ଷତା, ଜାତୀୟତା, ଶିକ୍ଷକ ଏବଂ ଶେଷଟି ନାରୀ ଶିକ୍ଷା। ତ ପ୍ରତ୍ୟେକ ବିଷୟରେ ଆମେ କିଛି କିଛି ଆଲୋଚନା କରିବା। ପ୍ରଥମେ ହେଉଛି ସମାଜସେବା। ସମାଜସେବା କ'ଣ ନା, ଗୋପବନ୍ଧୁ ସମାଜସେବାକୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ନିଜ ଜୀବନର ମାର୍ଗ ରୂପେ ସମାଜସେବାକୁ ବାଛିଥିଲେ। ସେ ସର୍ବଦା ଦୁଃଖୀ ରୋଗୀଙ୍କର ସେବା କରିବାକୁ ଚାହୁଁଥିଲେ। ଆପଣମାନେ ଜାଣିଥିବେ ଯେ ସେତେବେଳେ ଗୋପବନ୍ଧୁଙ୍କ ଟାଇମ୍ରେ, 1920 ଭିତରେ ମସିହାର କଥା, ସେତେବେଳକୁ ଓଡ଼ିଶାରେ ବହୁ ବିପର୍ଯ୍ୟୟ ଦେଖାଦେଉଥିଲା। ଆପଣମାନେ ଇତିହାସରେ ପଢ଼ିଥିବେ ତ, ବସନ୍ତ, ହଇଜା, ମହାମାରୀ, ବନ୍ୟା, ବାତ୍ୟା, ବିଭିନ୍ନ ଯେତେ ବି ବିପର୍ଯ୍ୟୟ ପଡ଼ୁଥିଲା, ସେଥିରେ ଗୋପବନ୍ଧୁ ନିଜର ଷ୍ଟୁଡ଼େଣ୍ଟମାନଙ୍କୁ ନେଇ ସେଠାରେ ପହଞ୍ଚୁଥିଲେ। ନିଜର ଷ୍ଟୁଡ଼େଣ୍ଟମାନଙ୍କୁ ନେଇ ସେଠାରେ ପହଞ୍ଚୁଥିଲେ ଏବଂ ସେ ଦୁଃଖୀ ରୋଗୀଙ୍କର ସେବା କରୁଥିଲେ। ଦୁଃଖୀ ଦରିଦ୍ରଙ୍କ ପାଇଁ ଗୋପବନ୍ଧୁ ଥିଲେ ଈଶ୍ୱରଙ୍କର ସଦୃଶ୍ୟ, ଅର୍ଥାତ୍ ଈଶ୍ୱରଙ୍କର ଦ୍ୱିତୀୟ ଅବତାର। ବୁଝିପାରିଲେ? ସେ କ'ଣ ଚିନ୍ତା କରୁଥିଲେ ନା, କିପରି ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀଙ୍କ ହୃଦୟରେ ଏହି ଯେଉଁ ସମାଜସେବା ଭାବଟା ରହିଛି, ତାକୁ ଉଦ୍ରେକ କରିପାରିବା। ଅର୍ଥାତ୍ ପିଲାଟି ପାଠ ପଢ଼ିଲେ ସେ କେବଳ ସମାଜସେବାରେ ହିଁ ମନ ଦେବ, ତାହା ଉପରେ ଗୋପବନ୍ଧୁ ଅଧିକ ଚିନ୍ତା କରୁଥିଲେ। ସେକେଣ୍ଡରେ ପଢ଼ିବା ନୈତିକତା। ନୈତିକତା ପାଇଁ ନା, ଆଦର୍ଶ ବ୍ୟକ୍ତିତ୍ୱର ନୈତିକତା ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗୋପବନ୍ଧୁ ନୈତିକତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିଲେ। କିପରି ନୈତିକତାର ବିକାଶ ହୋଇପାରିବ ନା, ଶିକ୍ଷାର୍ଥୀମାନଙ୍କର କିପରି ନୈତିକତାର ବିକାଶ ହୋଇପାରିବ, ସେ ଉପରେ ଗୋପବନ୍ଧୁ ଅଧିକ ଚିନ୍ତିତ ଥିଲେ। ସେଥିପାଇଁ ସେ ଯେଉଁ ବିଦ୍ୟାଳୟରେ ପ୍ରାର୍ଥନା ସଭା ହେଉଥିଲା, ପ୍ରତ୍ୟେକ ପ୍ରାର୍ଥନା ସଭାରେ ମହାପୁରୁଷଙ୍କର ଜୀବନୀ ବିଷୟରେ କହୁଥିଲେ, ଅର୍ଥାତ୍ ଦର୍ଶାଉଥିଲେ, ମହାପୁରୁଷଙ୍କ ଜୀବନ ଉପରେ ଆଲୋଚନା କରୁଥିଲେ। ଆଜ୍ ଲାଇକ୍ ଆମେ ଯେଭଳି ଏବେ ପ୍ରାର୍ଥନା ସମୟରେ ଆପଣମାନେ ଆମେ ସ୍କୁଲରେ ଯେତେବେଳେ ପ୍ରାର୍ଥନା କରୁଥିବେ, ସେତେବେଳେ ବିଭିନ୍ନ ପ୍ରକାର ମହାପୁରୁଷଙ୍କର ଗୀତ ଗାନ କରୁଥିବ, ବୁଝିପାରୁଥିବ। ଠିକ୍ ସେହିଭଳି ଗୋପବନ୍ଧୁ ମଧ୍ୟ ପ୍ରାର୍ଥନା ସଭାରେ ମହାପୁରୁଷଙ୍କର ଜୀବନୀ ଆଲୋଚନା କରୁଥିଲେ ଏବଂ ମହାପୁରୁଷଙ୍କର ଜୀବନୀ ପାଇଁ ଏବଂ ନୈତିକତା ଶିକ୍ଷା ପାଇଁ ସେମାନଙ୍କର ଏକ ସ୍ୱତନ୍ତ୍ର ପିରିୟଡ଼ ରହିଥିଲା, ଅର୍ଥାତ୍ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ରହିଛି ମାନବିକତା। ମାନବିକତା କ'ଣ ନା, ଶିକ୍ଷା ଦ୍ୱାରା ମାନବର ମାନବୀୟ ଗୁଣଗୁଡ଼ିକ କିଭଳି ଭାବେ ବିକାଶ ହେବ, ସେଥି ଉପରେ ଗୋପବନ୍ଧୁ ଅଧିକ ଦୃଷ୍ଟି ଦେଉଥିଲେ, ଅର୍ଥାତ୍ ଭାବୁଥିଲେ। ଗୋପବନ୍ଧୁ ସର୍ବଦା ଚେଷ୍ଟା କରୁଥିଲେ ଯେ ମନୁଷ୍ୟ ମନୁଷ୍ୟ ମଧ୍ୟରେ କିଭଳି ସ୍ନେହପୂର୍ଣ୍ଣ ଭାବ ରହିବ ଆଉ ଭ୍ରାତୃତ୍ୱ ଭାବ, ଦୟା ରହିବ, କ୍ଷମା ରହିବ ଏବଂ ସହନଶୀଳତା ଭାବ ବଜାୟ ରହିବ ଏବଂ ତାହାର ବିକାଶ କିପରି କରାଯାଇପାରିବ, ସେ ଉପରେ ଅଧିକ ଚିନ୍ତିତ ଥିଲେ। ସେ ଦୁଃଖୀ ଲୋକମାନଙ୍କର ଦୁଃଖରେ ବିଚଳିତ ହେଉଥିଲେ ଏବଂ କ'ଣ କରୁଥିଲେ ନା, ସେମାନଙ୍କ ଦୁଃଖରେ ସମଦୁଃଖୀ ମଧ୍ୟ ହେଉଥିଲେ। ବିଚଳିତ ହେଉଥିଲେ ମାନେ କ'ଣ? ଆମେ ଦେଖନ୍ତୁ, ଗୋଟେ ଆପଣଙ୍କ ସାହି ପଡ଼ିଶା କଥା ଧରି ନିଆଯାଉ। ସାହି ପଡ଼ିଶାରେ ଗୋଟେ ଜଣଙ୍କର ଦୁର୍ଘଟଣା ଘଟିଛି, ଅର୍ଥାତ୍ ଅସୁବିଧା ପଡ଼ିଛି, ଆମେ କ'ଣ କହିଲେ? ଏ ହେ ହେ ଏମିତି କରିଥିଲେ। କିନ୍ତୁ ଗୋପବନ୍ଧୁ ଏହା ସହିତ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରୁଥିଲେ। ସେ କ'ଣ କରୁଥିଲେ ନା, ଆଦର୍ଶବାଦୀମାନଙ୍କ ପରି ଶିକ୍ଷକ ମାନବିକତାର ବିକାଶ ନିମନ୍ତେ ଏହି ଅସ୍ତ୍ର ବୋଲି ବିଶ୍ୱାସ କରୁଥିଲେ। ବର୍ତ୍ତମାନ ପଢ଼ିବା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କ'ଣ ନା, ମେଡ଼ିଟେସନ୍। ବୁଝିପାରିଲେ? ଈଶ୍ୱରଙ୍କ ସହିତ ସାନ୍ନିଧ୍ୟ ଲାଭ କରିବା। ଗୋପବନ୍ଧୁ କ'ଣ ନା, ଶିକ୍ଷାର୍ଥୀମାନଙ୍କ ନିକଟରେ ଈଶ୍ୱର ଚିନ୍ତାଧାରା ବିକାଶ କରିବା, ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ଭଲ ପାଇବା ଜାଗୃତ କରିବା, ସର୍ବ ଗୋପବନ୍ଧୁ ସଦାସର୍ବଦା ଚେଷ୍ଟା କରୁଥିଲେ। ଭଗବାନ ହେଉଛନ୍ତି ସକଳ ବସ୍ତୁର ଅଧିକାରୀ। ଭଗବାନ ହେଉଛନ୍ତି ସବୁକିଛି। ଆପଣ ଏଠାରେ ବସିଛନ୍ତି ନା ଠିଆ ରହିଛନ୍ତି, ଆପଣ ମୋବାଇଲରେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେ ସବୁର ଅଧିକାରୀ ହେଉଛନ୍ତି ଈଶ୍ୱର। ସେଥିଲାଗି ଈଶ୍ୱର ଷ୍ଟଡ଼ି ସେଣ୍ଟର। ତାଙ୍କର ଇଙ୍ଗିତରେ ଦିନ ରାତି ହୁଏ, ଡେ ନାଇଟ୍ ହୁଏ। ବୃକ୍ଷରେ ପୁଷ୍ପିତ, ସରି, ବୃକ୍ଷରେ ପୁଷ୍ପ ପୁଷ୍ପଟିତ ହୁଏ, ପୁଷ୍ପରେ ସୁବାସ ଭରିଯାଏ। ତେଣୁ ଆମମାନଙ୍କର ଜୀବନର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି ଦେବା ଆବଶ୍ୟକ, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆବଶ୍ୟକ। ଏଠି ଗୋପବନ୍ଧୁ କୌଣସି ଧର୍ମକୁ ପ୍ରମୋସନ୍ କରିନାହାନ୍ତି, ସେ ମାନବ ସେବା ଉପରେ ଧ୍ୟାନ ଦେଇଛନ୍ତି। ତ ଈଶ୍ୱରଙ୍କ ପ୍ରତି ଭଲ ପାଇବା ଦ୍ୱାରା ମାନବ ସେବା ଜାଗୃତ ହୋଇଥାଏ, ବୁଝିପାରିଲେ? ତେଣୁ ସମସ୍ତଙ୍କଠାରେ ଆଧ୍ୟାତ୍ମିକତାର ଭାବ ଉଦ୍ରେକ ହେବା ଉଚିତ ବୋଲି ଗୋପବନ୍ଧୁ ବର୍ଣ୍ଣନା କରିଛନ୍ତି, ତାଙ୍କ ଶିକ୍ଷା ଦର୍ଶନରେ ବର୍ଣ୍ଣନା କରିଛନ୍ତି। ସମସ୍ତ ଶିକ୍ଷାର୍ଥୀ କିପରି ଆଦର୍ଶବାଦୀ ହୋଇପାରିବେ, ଆଧ୍ୟାତ୍ମିକତା ଦ୍ୱାରା ପ୍ରଭାବିତ ହେବେ ଏବଂ ଆଉ କ'ଣ ହେବ ନା ଆମର ଆଗରୁ ପଢ଼ିଲେ ନୈତିକତା ଲାଭ କରିବେ, ସେ ବିଷୟରେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦର୍ଶନ କରିଥିଲେ। ଏ ଗୋଟେ ଗୋଟେ ସେମାନଙ୍କର ବହି ରହିଛି, ଯେଭଳି ସମାଜସେବା, ନୈତିକତା, ମାନବିକତା। ବର୍ତ୍ତମାନ ପଢ଼ିଲେ ଆମେ ଆଧ୍ୟାତ୍ମିକତା। ସେ ଉପରେ ଗୋଟେ ଗୋଟେ ଚାପ୍ଟର ଗୁଡ଼ା ରହିଛି, ବୁଝିପାରିଲେ? ବର୍ତ୍ତମାନ ପଢ଼ିବା କର୍ମଦକ୍ଷତା। କର୍ମଦକ୍ଷତାରେ ଆମେ କେଉଁଠି ପଢ଼ିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଚାପ୍ଟରରେ ପଢ଼ିଥିଲେ କର୍ମଦକ୍ଷତା, କର୍ମ ମାଧ୍ୟମରେ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କ ପରି ଗୋପବନ୍ଧୁ ମଧ୍ୟ କର୍ମ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ କିଭଳି ଭାବେ ଲୋକମାନଙ୍କୁ ଶିକ୍ଷା ଦେବା, ତାହା ଅଧିକ ଜଟିଳ ଅଟେ। ତେଣୁ ଏଭଳି ରାଷ୍ଟ୍ରରେ ଲୋକମାନଙ୍କୁ ଯଦି ଶିକ୍ଷା ଦେବାକୁ ହେବ, ସେମାନଙ୍କୁ କର୍ମ ମାଧ୍ୟମରେ ଶିକ୍ଷା ଦେବାକୁ ପଡ଼ିବ। କିଭଳି କର୍ମ ନା କୃଷି କାମ ଦେବାକୁ ପଡ଼ିବ, ତାପରେ କାଠ କାମ ଦେବାକୁ ପଡ଼ିବ। କାଠରେ ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବ, ଖଟ କରିପାରିବ, ଟେବୁଲ୍ କରିପାରିବ, ତାପରେ ବେତ କାମ କରିପାରିବ, ବେତ କାମରେ ପଲାଣ୍ଟି କରିପାରିବ, କୁଲା କରିପାରିବ। ଏହାର ସାହିତ୍ୟ ନାମ ମୁଁ କିଛି ଜାଣିନି, କ୍ଷମା କରିବେ। ତାପରେ ତନ୍ତ କାମ ଦେଇପାରିବା, ହସ୍ତକର୍ମ ଦେଇପାରିବା। ଏଭଳି ଭାବେ ଶିକ୍ଷା ବିଭିନ୍ନ ଏଭଳି ବିଭିନ୍ନ ଶିକ୍ଷାରେ ଲିପ୍ତ କରିପାରିବା, ଯାହାଫଳରେ କ'ଣ ହେବ ନା ବ୍ୟକ୍ତିଗତ ଅର୍ଥନୈତିକ ଉନ୍ନତି ଘଟିବ। ଯଦି ବ୍ୟକ୍ତିଗତ ଅର୍ଥନୈତିକ ଉନ୍ନତି ଘଟିଲା, ତାହେଲେ ଦେଶର ଅର୍ଥନୈତିକ ଉନ୍ନତି ଘଟିବ ନା ନାହିଁ? ନିଶ୍ଚିତ ଭାବେ ଦେଶର ଅର୍ଥନୈତିକ ଉନ୍ନତି ଘଟିବ, ବୁଝିପାରିଲେ? ନମ୍ବର 6ରେ ପଢ଼ିବା ଜାତୀୟତା। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନରେ ଜାତୀୟତା ହେଉଛି ପ୍ରଧାନ ବୈଶିଷ୍ଟ୍ୟ। ଗୋପବନ୍ଧୁ ଜାତୀୟତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦେଉଥିଲେ। ଗୋପବନ୍ଧୁ ଉତ୍କଳର ତଥା ଭାରତୀୟମାନଙ୍କର ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ସେମାନଙ୍କ ମନରେ ସ୍ୱଦେଶ ପ୍ରୀତି ଜାଗ୍ରତ କରିବାକୁ 100% ଭାବେ ଚେଷ୍ଟା କରିଥିଲେ। ଦେଶ ପ୍ରତି କିପରି ଭଲ ପାଇବା ନିଜର ସୃଷ୍ଟି କରିପାରିବେ, ଦେଶ ପ୍ରତି କିପରି ଭଲ ପାଇବା ସୃଷ୍ଟି କରିବେ ଏବଂ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଶିକ୍ଷାର୍ଥୀ ତଥା ଯୁବଗୋଷ୍ଠୀମାନଙ୍କର ମନରେ ଗୋପବନ୍ଧୁ ଉଦ୍ରେକ ଜାଗ କରୁଥିଲେ। କାରଣ ଯଦି କିଛି ପରିବର୍ତ୍ତନ କରିବାକୁ ହେବ, ତାହେଲେ ଯୁବଗୋଷ୍ଠୀ ଦ୍ୱାରା ହିଁ ପରିବର୍ତ୍ତନ ହୋଇପାରିବ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ, କାହିଁକି ନା ଯୁବଗୋଷ୍ଠୀର ଯେଉଁ ପାୱାର ରହିଛି, ତାହା ଆଉ କୌଣସି ପାଖରେ ନାହିଁ। ତ ଯାହା ହେଉ, ନମ୍ବର 9 ପଢ଼ିବା ଯାହା ରହିଛି, ସରି, ନମ୍ବର 7 ରହିଛି ଶିକ୍ଷକ ପଢ଼ିବା। ଶିକ୍ଷକରେ ଆମେ ଲେଖିବା ତ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ରହିଛି, ସେଥିରେ ହେଉଛି ଶିକ୍ଷକଙ୍କର ସ୍ଥାନ ରହିଛି ସର୍ବୋଚ୍ଚ, ସର୍ବଶକ୍ତିମାନ, ସବୁଠୁ ଉଚ୍ଚରେ। ସେ ବିଦ୍ୟାଳୟର ଶିକ୍ଷାକୁ କ'ଣ କହୁଥିଲେ ନା ତ୍ରିବେଣୀ ସଙ୍ଗମ ବୋଲି କହୁଥିଲେ, ଅର୍ଥାତ୍ ଦର୍ଶାଇଥିଲେ। ସେ ଶିକ୍ଷକଙ୍କୁ ଗଙ୍ଗା ସଦୃଶ ତୁଳନା କରିଥିଲେ, ଶିକ୍ଷାର୍ଥୀକୁ ଯମୁନା ଏବଂ ଶିକ୍ଷା ଅନୁଷ୍ଠାନକୁ ସରସ୍ୱତୀ ସହିତ ତୁଳନା କରିଥିଲେ। ଗୋପବନ୍ଧୁଙ୍କ ମତରେ ଶିକ୍ଷକ ହେଉଛନ୍ତି ଗଙ୍ଗା ପରି ପବିତ୍ର, ଶୁଦ୍ଧ, ମହାନ, ବିଦ୍ୱାନ, ସର୍ବଶକ୍ତିମାନ, ବ୍ୟାପକ, ବିଧେୟ ଇତ୍ୟାଦି କହିପାରିବା। ଅର୍ଥାତ୍ ଶିକ୍ଷକଙ୍କୁ ତାରିଫ କରିବାର କୌଣସି ଶବ୍ଦ ନାହିଁ। ସେ ଶିକ୍ଷକଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଇଥିଲେ? କାହିଁକି ନା ଜଣେ ପ୍ରଭାବଶାଳୀ ଶିକ୍ଷକ ଗୋଟିଏ ଦେଶକୁ ସମୃଦ୍ଧ ଭାବେ ଗଢ଼ି ତୋଳିପାରିବ। ତାଙ୍କ ପାଖରେ ଏମିତି ପାୱାର ରହିଛି। ତୁମେମାନେ ଆଜି ଯେଉଁ ଲେଭେଲରେ ଅଛ, କାହା ଦୟାରୁ ଅଛ ନା ଶିକ୍ଷକଙ୍କ ଦୟାରୁ ହିଁ ଅଛ। କିଏ କହିବ ମୁଁ ନିଜେ ଦୟାରୁ ଅଛି, ମୁଁ ନିଜେ ପଢ଼ିଛି। ନା, ଶିକ୍ଷକଙ୍କ ଦୟାରୁ ହିଁ ତୁମେ ଅଛ ଏହି +2 ଲେଭେଲରେ। ଆଗକୁ ଆପଣମାନେ ଯାହା ଯାହା କରିବ, ତାହା କେବଳ ଶିକ୍ଷକଙ୍କ ଦୟାରୁ ହିଁ କରିପାରିବ। ଏବଂ ଗୋପବନ୍ଧୁଙ୍କର ଶେଷ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟଟି ରହିଲା ନାରୀ ଶିକ୍ଷା। ଏହି ନାରୀ ଶିକ୍ଷାଟି 2 ମାର୍କରେ ପ୍ରାୟତଃ ଆସିଥାଉଛି, ତ ଆଲୋଚନା କରିବା। ଗୋପବନ୍ଧୁ କ'ଣ କରିଥିଲେ? ଯେଉଁ ନାରୀ ଶିକ୍ଷାର ରହିଛି, ନାରୀ ଶିକ୍ଷାକୁ ଧର୍ମ ଧାରଣା ଦୃଷ୍ଟିରୁ ବିଚାର କରିଥିଲେ। ଗୋପବନ୍ଧୁଙ୍କ ମତରେ ଯଦି ଗୋଟିଏ ସୁସ୍ଥ ପରିବାର ଜୀବନଯାପନ କରିବାକୁ ହେବ, ତ ଉଭୟ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ଯାକ ଶିକ୍ଷିତ ହେବାକୁ ପଡ଼ିବ। ଘରେ ଯେତିକି କାମ ହୋଇଥାଏ, ଅର୍ଥାତ୍ ଗୃହ କାର୍ଯ୍ୟରେ ନାରୀକୁ ପୁରୁଷ ଅପେକ୍ଷା, ଅର୍ଥାତ୍ ନାରୀ ଘରର ଅଧିକ କାମ କରିଥାଏ। ତ ନାରୀ ଯଦି ସବୁ କାମ କରୁଛି, ତ ଆକାଉଣ୍ଟାଣ୍ଟ ପାଇଁ, ହିସାବ କିତାବ ପାଇଁ ନାରୀକୁ ଶିକ୍ଷିତ ହେବାକୁ ପଡ଼ିବ, ନିଶ୍ଚିତ ଭାବେ ଶିକ୍ଷିତ ହେବାକୁ ପଡ଼ିବ। ତ ଘରର ସବୁ କାମ ତୁଲାଇବା ପାଇଁ ନାରୀକୁ ଶିକ୍ଷିତ ହେବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଭାରତୀୟ ପରମ୍ପରାରେ, ହିନ୍ଦୁ ପରମ୍ପରାରେ ନାରୀ ହେଉଛି କୁଳବଧୂ, ମହାସତୀ ସାବିତ୍ରୀ, ପତିବ୍ରତା ଏବଂ ସୀତାଙ୍କ ପରି ସେ ସେବାପରାୟଣ ଏବଂ ଚରିତ୍ର ସମ୍ପନ୍ନ ହେବା ଆବଶ୍ୟକ। ନାରୀର ତ୍ୟାଗପୂର୍ଣ୍ଣ ମନୋଭାବ, ସେବା, ସ୍ନେହ ଓ ପ୍ରେମର ଦୃଢ଼ ବନ୍ଧନ ହିଁ ଏକ ସୁସ୍ଥ ପାରିବାରିକ ଜୀବନରେ କ'ଣ ଆଣିପାରିବ ନା ବୈକୁଣ୍ଠ ସୁଖ ଆଣିପାରିବ, ଅର୍ଥାତ୍ ବୈକୁଣ୍ଠ ସୁଖ ପ୍ରଦାନ କରିପାରିବ। ବୈକୁଣ୍ଠରେ ଯେପରି ସୁଖ, ଆନନ୍ଦ, ପ୍ରେମ, ଭଲ ପାଇବା ଫେସିଲିଟି ମିଳିଥାଏ, ଠିକ୍ ସେହିଭଳି ଫେସିଲିଟି ଆଣିପାରିବ। ଏ ଥିଲା ଆଜିର ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନର କେତୋଟି ବୈଶିଷ୍ଟ୍ୟ। ଆଗକୁ ଆମେ ରୁଷୋ ଏବଂ ଜନ୍ ଡୁଇର ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟର ଭିଡ଼ିଓ ନେଇ ଆସିବୁ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରୁନ୍ତୁ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛୁ, ଧନ୍ୟବାଦ।